ସର୍ବମଙ୍ଗଳା ମାଙ୍କ ବେଶ ନେଇ ଆସିଛି।
ଆଜି ଯୋଉ ପୌଷପୁନି କାର୍ଯ୍ୟକ୍ରମରେ ଆପଣ ଅଂଶ କରିଛନ୍ତି, କେମିତି ଲାଗୁଛି କଣ?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବିଗତ 2 ବର୍ଷ ହେଲା ଏଇଟା ଚାଲି, 4 ବର୍ଷ ହେଲା ଚାଲି ଆସିଛି, ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏସବୁ ମାନେ ଏଇ ଯେଉଁ ପୁଷ୍ପୁନି ପାଇଁ। ଆଉ ବହୁତ ଖୁସି ଲାଗୁଛି। ପୁଷ୍ପୁନିର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କୁ ଗୋଟେ ନୂଆ ଚାନ୍ସ ଦେଇଥିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଆଜି ଏଇଠି ଆସିକି ସମସ୍ତେ ଆସିଛନ୍ତି ବିଭିନ୍ନ ପ୍ରକାର ବେଶ ଧାରଣ କରିକି। ଏଇଠି ଆମ ମ୍ୟୁଜିକ୍ କ୍ଲାସ୍ର ବି ବହୁତ ଜଣ ଭଉଣୀମାନେ ସବୁ ମିଶିକି ଜଣେ ଜଣେ ଗୋଟେ ଗୋଟେ ବେଶ ହେଇଛନ୍ତି। ବହୁତ ଖୁସି ଲାଗୁଛି। ପ୍ରଶାସନକୁ ବହୁତ ଧନ୍ୟବାଦ ଦେବୁ, ସେମାନେ ଆମକୁ ସପୋର୍ଟ କଲେ ଏଇ ଜିନିଷ କରିବା ପାଇଁ। ପ୍ରଶାସନକୁ ଧନ୍ୟବାଦ ତଥା ପୁଷ୍ପୁନିର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଯିଏ ବି ଅଛନ୍ତି ସମସ୍ତଙ୍କୁ ବହୁତ ଧନ୍ୟବାଦ। ତାଙ୍କର ଏତେ ହାର୍ଡ଼ୱାର୍କ ଯୋଗୁଁ ଆଜି ଏଇଟା ପସିବଲ୍ ହେଇପାରିଛି। ସୋ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଏଇ ଖୁସି ପାଇଁ ହଁ ବହୁତ ଖୁସି ଲାଗୁଛି।
ସମସ୍ତେ ଗୀତ ଗାଉଥିଲେ, ମା ସରସ୍ୱତୀଙ୍କର ଗୋଟେ କଳା ଥିଲା, ଏବେ ସମସ୍ତେ ଗୋଟେ ଶକ୍ତି ରୂପରେ ଅଛନ୍ତି, ତ କେତେ ପ୍ରାଉଡ ଫିଲ୍ ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଏଇଟା ବି କହିବି, ଗୋଟେ ସରସ୍ୱତୀଙ୍କ ରୂପରୁ ଶକ୍ତି ରୂପରେ ଆଣିବା ପାଇଁ ପ୍ରଶାସନ ଆଉ ପୁଷ୍ପୁନିର ଯେଉଁ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆଜି ଆମେ ମା ଶକ୍ତି, ମା ସରସ୍ୱତୀଙ୍କର ଯେଉଁ ଆଶୀର୍ବାଦ ଥିଲା, ଆଜି ମା ଶକ୍ତିଙ୍କର ବି ଆଶୀର୍ବାଦ ମିଳିଯାଇଛି। ତ ବହୁତ ଖୁସି ଲାଗୁଛି ସେଇ ସବୁ ଜିନିଷ ପାଇଁ। ଲୋକ ତ ଆମେ ଦେଖୁଛୁ ବହୁତ ସାରା ଲୋକ ଆସିଛନ୍ତି, ବହୁତ ଲୋକଙ୍କ ସମାବେଶ ଏଇଠି ଆଜି ହେଇଛି। ଆଉ ସମସ୍ତେ ବିଭିନ୍ନ ରୂପରେ ଯେ ବେଶ ପଡ଼ିଛନ୍ତି ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି, ଯେଉଁମାନେ ବେଶ ନାହାନ୍ତି ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। ତ ଏଇଟା ଖୁସି ଲାଗୁଛି। ଏଇଟା ଏମିତି ନାହିଁ ଯେ ବାଉଣ୍ଡ ହେଇକି ଅଛି, ଏଇଟା ସମସ୍ତଙ୍କ ପାଇଁ ଓପେନ୍ ଅଛି। ତ ସବୁ ପ୍ରକାର ଲୋକ, ସବୁ ବର୍ଗର ଲୋକ ଆସିକି ଏଇଠି ଏନ୍ଜୟ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ସେ ଜିନିଷଟା, ଯେଉଁଟାକି ଗୋଟେ ଏକତାର ପରିଚୟ ଦେଇପାରୁଛି ପୁଷ୍ପୁନି। ତ ବହୁତ ଖୁସି ଲାଗୁଛି।
ରୋଲିଂ। ଆପଣଙ୍କ ନାଁ କ'ଣ?
ଆଜ୍ଞା ନମସ୍କାର ସମସ୍ତଙ୍କୁ ପୁଷ୍ପୁନି। ଆଜ୍ଞା ନମସ୍କାର ସବୁକୁ ପୁଷ୍ପୁନି ଜୁହାର। ମୋ ନାଁ ହେଲା ସିଦ୍ଧାର୍ଥ ପାତ୍ର, ମୁଁ ଜୟପୁରର ଜଣେ କଳାକାର। ଆଜ୍ଞା ବହୁତ ଖୁସି ଲାଗୁଛି। ଆମେ ବର୍ଷକୁ ଥରେ ଜଗିଥାଉ କେମିତି ପୁଷ୍ପୁନେଇ ଆସିବ, ପାନିଆ ଝୁନିଆ କରିବୁ, ଛେର୍ ଛେରା ମାଗିବୁ ଆଉ ବହୁତ ଏନ୍ଜୟମେଣ୍ଟ କରୁ। ଖାସ କରିକି ଏ ବର୍ଷ ମୁଁ ନାଗା ବାବା ବେଶ ଅଭିନୟ କରିଛି, କାରଣ 12 ବର୍ଷ ପରେ ଦେଖୁଥିବେ ଆମର କୁମ୍ଭମେଳା 12 ବର୍ଷକୁ ଥରେ ଆରମ୍ଭ ହେଇଛି। ଏ ବର୍ଷ ଯେଉଁ 12 ବର୍ଷକୁ ଥରେ କୁମ୍ଭମେଳା ହୁଏ, ସେଇଠି ଦେଖୁଥିବେ ଆପଣ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ଶଙ୍କରାଚାର୍ଯ୍ୟ ସମସ୍ତେ ଆସନ୍ତି। ଖାସ କରିକି ନାଗା ବାବା ମାନେ ଦେଖୁଥିବେ ଆପଣ 12 ବର୍ଷକୁ ଥରେ ସେମାନେ ଦର୍ଶନ ଦିଅନ୍ତି ସେଇ ପ୍ରୟାଗରାଜ କୁମ୍ଭମେଳାରେ। ମୁଁ ସେଥିପାଇଁ ଆଜି ନାଗା ବାବା ଭେଷ ପଡ଼ିକି ଆସିଛି। ନମ ପାର୍ବତୀ ପତେ, ହର ହର ମହାଦେବ।